ସୋ ଫାଇନାଲି ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦେଇସାରିଛି। ଧର୍ମେନ୍ଦ୍ର ପ୍ରଧାନ ଆପଣମାନେ ଜାଣିଥିବେ, ଏଜୁକେସନ ମିନିଷ୍ଟର। ତ ଭାଇ, ଦିଲ୍ଲୀରେ ଯେଉଁ ପ୍ରୋଟେଷ୍ଟ ଚାଲିଥିଲା ଯନ୍ତର ମନ୍ତରରେ, ଆଜିକୁ ମିନିମମ୍ ଗୋଟେ 40 ଦିନ ଧରିକି ପ୍ରୋଟେଷ୍ଟ ଚାଲିଥିଲା। ଆଉ ସେଥିରେ ଷ୍ଟୁଡେଣ୍ଟ ମାନେ ଦାବି ରଖିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିଜାଇନ୍ ଦିଆଯାଉ ଏବଂ ଯେଉଁମାନେ ସୁସାଇଡ୍ କରିଛନ୍ତି ସେଇ 20 ଜଣ, ସେମାନଙ୍କୁ କ'ଣ ନା ଆର୍ଥିକ ରୂପେ କିଛି ସାହାଯ୍ୟ କରାଯାଉ, ଯେମିତିକି ପଇସା ଆକାରର କିଛି ଦିଆଯାଉ। ଆପଣମାନେ କେବେ ଭାବିଛନ୍ତି କି ଏହି ପ୍ରୋଟେଷ୍ଟ ସକ୍ସେସ୍ କିଭଳି ଭାବରେ ହେଲା? ଭାଇ, 40 ଦିନର ଅପେକ୍ଷା ପରେ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦେଲେ। ଆପଣମାନେ ଟିକେ ଭାବନ୍ତୁ, ପୁଲିସ ମାନେ ସେଠି ଲାଠି ମାରୁଥିଲେ, କାହାର ତ ହାତ ଭାଙ୍ଗିଗଲା, କାହାର ଗୋଡ଼ ଭାଙ୍ଗିଗଲା, କିଏ ତ ମରିଗଲା, କାହାର ତ ମୁଣ୍ଡ ଫାଟିଗଲା। ବିଭିନ୍ନ ପ୍ରକାର ଯନ୍ତ୍ରଣା ରହି 40 ଦିନର ଅପେକ୍ଷା ପରେ ଗୋଟେ ତପସ୍ୟାର ଅନ୍ତ ଘଟିଲା, ଫଳାଫଳ ମିଳିଲା। ତ ଆମମାନେ ସମସ୍ତେ ଖୁସି ଅଛୁ। ଆଉ ଏହି ପ୍ରୋଟେଷ୍ଟର ପ୍ରଭାବ ଆମ ସାରା ଓଡ଼ିଶାରେ ପକାଇଥିଲା, ଯେମିତିକି ରାଉରକେଲାରେ ମଧ୍ୟ ହୋଇଥିଲା, ଭୁବନେଶ୍ୱରରେ ମଧ୍ୟ ହୋଇଥିଲା, ବରଗଡ଼ରେ ମଧ୍ୟ ହୋଇଥିଲା, ଆଉ ଇଭେନ୍ ଆମ କନ୍ଧମାଳରେ ବି ଏହାର ପ୍ରଭାବ ପଡ଼ିଥିଲା, ଯାହାର ଫଳରେ ତୁମୁଡ଼ିମନ୍ଦରେ ଗୋଟେ ପ୍ରୋଟେଷ୍ଟ କରାଯାଇଥିଲା। ଆଉ ଏହି ପ୍ରୋଟେଷ୍ଟରେ ଆମର ଯେତିକି ବି ଛୋଟ ବଡ଼ କ୍ରିଏଟର ମାନେ ପହଞ୍ଚିଥିଲେ ଭାଇ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ତାଙ୍କ ପାଇଁ ଏଇ ପ୍ରୋଟେଷ୍ଟ ଆଗକୁ ଯାଇପାରିଲା। ଆଉ ତୁମୁଡ଼ିମନ୍ଦର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ମଧ୍ୟ ଆସିଥିଲେ। ଆମେ ସମସ୍ତେ ମିଶିକି ଷ୍ଟୁଡେଣ୍ଟ ମାନେ ଯେଉଁ ଦାବି ରଖିଥିଲେ, ସେହି ଦାବିକୁ ସକ୍ସେସ୍ କରିବା ପାଇଁ ପ୍ରୋଟେଷ୍ଟ ରଖିଥିଲୁ। ତ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ତ ଏବେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଗାଇସ୍, ସେଇ ଜାଗାଠୁ ଆମେ ରାଲି ଷ୍ଟାର୍ଟ କରିକି ସେଇ ଜାଗାକୁ ଯିବୁ। ତ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଆପଣମାନଙ୍କୁ ମୁଁ ଦେଖେଇବାକୁ ଚେଷ୍ଟା କରୁଛି, ଫୁଲ୍ ଭିଡ଼ିଓରେ କଭର କରିବାକୁ ଚେଷ୍ଟା କରୁଛି ଯେ ଷ୍ଟୁଡେଣ୍ଟ ମାନଙ୍କର ପ୍ରକୃତ ରାଲି କ'ଣ, ଦାବିରେ ଆମେ କ'ଣ ମାଗୁଛୁ, ସବୁ ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି।
ସେଇଟା
One Chowk, one Chowk! ଜିନ୍ଦାବାଦ, ଜିନ୍ଦାବାଦ! Justice! Justice!
ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତି ଚଳିବ ନାହିଁ। ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତି ଚଳିବ ନାହିଁ। We want justice. We want justice. ଏଇ ଜୋସରେ ଆମେ ଯିବା, ଡିସିପ୍ଲିନରେ ଯିବା। ତେଣୁ ତ ଆମେ ଦୁଇ ଲାଇନରେ ଠିଆ ହେବା। ଭାଇମାନେ, ଆମେ ଠିଆ ହେବା।
ଆମର ଦାବି, ଆମର ଦାବି!
ଶିକ୍ଷାର ସ୍ୱଚ୍ଛତା ଆମର ଦାବି।
ଆମର ଦାବି, ଆମର ଦାବି!
ଶିକ୍ଷାର ସ୍ୱଚ୍ଛତା ଆମର ଦାବି।
ଆମର ଦାବି, ଆମର ଦାବି!
We want
justice!
We want justice. We want
justice! Justice!
ସେଠାକୁ ପହଞ୍ଚି ସାରିଲା ପରେ ଆମେ ତୁମୁଡ଼ିବନ୍ଧ ମାର୍କେଟରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଭାଇ ନାରା ଲଗେଇଲୁ ଯେ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦିଆଯାଉ, ଆଉ ପ୍ରେଜେଣ୍ଟରେ ଯେଉଁ ଆମର ସରକାର ଅଛନ୍ତି ତାହା ଭୁଲ କରୁଛନ୍ତି ଆମର ଏଜୁକେସନ ସିଷ୍ଟମକୁ ନେଇକି। ଆଉ ବାର ବାର ପେପର ଲିକ୍ ହେଉଛି, ନିଟ୍ର ପେପର ଆପଣମାନେ ଜାଣିଥିବେ। ସେ ଆମର ଓଡ଼ିଶାରେ ଯେମିତି ଏଜୁକେସନ ସିଷ୍ଟମ ଓଲଟା ପାଲଟା ହେଇଛି, ତାହା ମଧ୍ୟ ଏହି ରାଲିରେ କୁହାଯାଉଥିଲା।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ!
ଛାତ୍ର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ!
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ।
ଦିଅ, ଇସ୍ତଫା ଦିଅ!
ବିଜେପି ସରକାର ତୁମ ହିଟଲର ଶାସନ ବନ୍ଦ କର। ବିଜେପି ସରକାର ତୁମ ହିଟଲର ଶାସନ ବନ୍ଦ କର।
Student unity long live. We want justice.
Justice, justice!
ଗଣତାନ୍ତ୍ରିକ ଛାତ୍ରମାନଙ୍କର ଆନ୍ଦୋଳନରେ ପୋଲିସର ଲାଠି ମାଡ଼ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ!
ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଆମର ଦାବି।
ଆମର ଦାବି, ଆମର ଦାବି!
ଷ୍ଟୁଡେଣ୍ଟ ମାନଙ୍କର ଯାହା ଦାବି ଥିଲା, ସେଇ ଆନ୍ଦୋଳନର ଦାବିକୁ ଆମେ ନାରା ଭାବରେ କହିକି ମାର୍କେଟରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ପହଞ୍ଚିଲୁ। ପହଞ୍ଚିଲା ପରେ ଯେଉଁମାନେ ସୁସାଇଡ୍ କରିଥିଲେ, ସେଇମାନଙ୍କ ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ 2 ମିନିଟ୍ ପ୍ରାର୍ଥନା କଲୁ। ନିଜ ମନରେ ପ୍ରାର୍ଥନା କଲା ପରେ ଆମେ ସମସ୍ତେ କିଛି କିଛି ନିଜର ଅପିନିଅନ ରଖିବାକୁ ଚାହିଁଲୁ ଯେ ସରକାର ବୁଝନ୍ତୁ ଆଉ କିଛି କିଛି ସ୍ପିଚ୍ ଦିଅନ୍ତି। ସେଥିମଧ୍ୟରେ ମୁଁ ମଧ୍ୟ ସ୍ପିଚ୍ ଦିଏ। ଆଉ ଭାଇ, ମୁଁ ବିଜେପି ସରକାରଙ୍କ ବିଷୟରେ କିଛି ଏମିତି କହିଲି, ମୁଁ ଏଗ୍ରେସିଭ ଭଏସରେ ଥିଲି, ମାନେ ରର୍ ଭଏସରେ କିଛି ଏମିତି କହିଲି।
ସର୍ବପ୍ରଥମେ ସମସ୍ତଙ୍କୁ ଏକା ସହିତ ଧନ୍ୟବାଦ ଦେବାକୁ ଚାହେଁ ଯେ ଏଇ ଆନ୍ଦୋଳନରେ ଆସିଲେ ସମସ୍ତେ ହୃଦୟ ସହିତ ଧନ୍ୟବାଦ ଦେବାକୁ ଚାହେଁ। ଦେଖିପାରୁଥିବେ, ଏଠାରେ ଯେଉଁମାନେ କି ସୁସାଇଡ୍ କରିଛନ୍ତି ନିଟ୍ ପେପର ଲିକ୍ ପାଇଁ, ସେମାନଙ୍କ ପାଇଁ, ଆଉ ଦିଲ୍ଲୀରେ ଯେଉଁ ପ୍ରୋଟେଷ୍ଟ ହେଉଛି, ଆମ ଷ୍ଟୁଡେଣ୍ଟ ମାନେ ଯେଉଁ ପଢ଼ୁଅଛନ୍ତି, ସେମାନଙ୍କ ପାଇଁ ମୁଁ ଯେମିତିକି ସରକାର ବୁଝିପାରିବେ ସେଥିପାଇଁ କିଛିଟା କୋଶ୍ଚିନ୍ ଆଣିଛି। ଆପଣମାନେ ଭିଡ଼ିଓ ବନାନ୍ତୁ ଆଉ ସୋସିଆଲ ମିଡ଼ିଆରେ ସମସ୍ତେ ପୋଷ୍ଟ କରନ୍ତୁ। ଆଶା କରୁଛି ଲୋକମାନେ ବୁଝିବେ। ଆଉ ଆମର ଯେଉଁ ଷ୍ଟୁଡେଣ୍ଟ ପାଇଁ ପ୍ରୋଟେଷ୍ଟ ହେଉଛି, ତାହା ସକ୍ସେସଫୁଲ କରିକି ଦେଖେଇବେ। ଠିକ ଅଛି, ମୁଁ ଗୋଟେ ଗୋଟେ କୋଶ୍ଚିନ୍ଟା ପଢୁଛି, ଆପଣମାନେ ଭିଡ଼ିଓ କରନ୍ତୁ। ବିଜେପିର ରାଜତ୍ୱ କାଳରେ 150ରୁ ଅଧିକ ଥର ପେପର ଲିକ୍ ମାମଲା ଦେଶର ରାଜନୀତିରେ ମାମଲା ଆସିଅଛି। ଦେଶର ରାଜନୀତିରେ ପରିବର୍ତ୍ତନ ଆସିବା ଦରକାର କି ନାହିଁ, ନା ବିଜେପି ସରକାର ଚେଞ୍ଜ ହେବା ଦରକାର?
ଚେଞ୍ଜ ହେବା ଦରକାର।
ସରକାର ଯଦି ଚେଞ୍ଜ ହବନି, ପେପର ବାର ବାର ଲିକ୍ ହଉଛି, ଏମିତି ଯଦି ବାର ବାର ଷ୍ଟୁଡେଣ୍ଟ ମାନେ ସୁସାଇଡ କରିବେ, ତାହେଲେ କଣ ହବ? ଆମ ଦେଶର ସରକାର ଚେଞ୍ଜ ହେବା ଉଚିତ ନା ନାହିଁ?
ଉଚିତ।
ଯଦି ଆପଣମାନେ ଧ୍ୟାନ ଦେଇକି ଶୁଣିବେ, ମୁଁ ସେଠାରେ କହିଛି ବାର ବାର ପେପର ଲିକ୍। ହଁ, କାହିଁକିନା ଏହା ଥରେ ହେଇନି। ଏବେ ଯେଉଁ ନିଟ୍ ପେପର ଯେଉଁ ଲିକ୍ ହେଲା ପରେ ଯେଉଁ 20 ଜଣ ସୁସାଇଡ୍ କରିଛନ୍ତି, ଥରେ ନାହିଁ, ଆଗରୁ ମଧ୍ୟ ପେପର ଲିକ୍ ହେଇଛି। ସେଥିପାଇଁ ମୁଁ ଆପଣଙ୍କୁ କହିଲି କି ବାର ବାର। ସେ ସ୍ପିଚ୍ରେ ଧ୍ୟାନ ଦେଇକି ଯଦି ଆପଣମାନେ ଶୁଣିବେ, ତାହେଲେ ଜାଣିପାରିବେ। ତ ମୋର ମାନେ ସରକାର ପ୍ରତି ଏହା ରାଗ ଯେ ବାର ବାର ପେପର ଲିକ୍ କେମିତି ହେଇଯାଉଛି? ଆପଣଙ୍କ ରାଜତ୍ୱ କାଳରେ ଏହା କ'ଣ ସ୍ୱାଭାବିକ, ଆପଣମାନେ କୁହନ୍ତୁ। ଆଉ ନିଟ୍ ପେପର ଲିକ୍ ହେଲା ପରେ 20 ଜଣ ଯେଉଁ ମରିଗଲେ, ତାଙ୍କର ଭଏସ ଏପର୍ଯ୍ୟନ୍ତ କାହିଁକି ଶୁଣାଯାଏନି? ନିଟ୍ ପେପର ଯେଉଁ ଲିକ୍ ହେଇଛି, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ହଉ, ଏ କଥା ତ ତାଙ୍କେ ଶୁଣିଲେ ନାହିଁ। 40 ଦିନ ହେଇଗଲା। ତାପରେ 40 ଦିନ ଧରିକି ଯଦି ଶୁଣିବେନି, କେତେ ମାଡ଼ ଖାଇଲେ ଷ୍ଟୁଡେଣ୍ଟ ମାନେ ଭାବନ୍ତୁ, କିଏ ତ ମରିଗଲେ। ଏହି ସବୁ ଯୋଉ 40 ଦିନ ଧରି ହେଲା, ସରକାର କ'ଣ ଚୁପ୍ ଥିଲା? ଏହା ମୋର ରାଗ ଥିଲା ସରକାରଙ୍କ ପ୍ରତି।
ମୋଦିକୁ ବି ଏବେ ଟ୍ରୋଲ।
ହଁ, ମୋଦିକୁ ତ ଫାଷ୍ଟ ଏକା ଟ୍ରୋଲ। ଆଫ୍ଟର ଅଲ୍ ସବୁ କିଛି ଭାଇ ମସ୍ତ ଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ପ୍ରୋଟେଷ୍ଟକୁ ଆଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ ଆୱାଜ ଉଠେଇଛି। I am proud of myself, guys. ଆଉ ଲାଷ୍ଟରେ ମାନେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଥିଲା, ବହୁତ ଭଲ ଲାଗିଲା। But last but not the least, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ, ଶୁଣନ୍ତୁ। ଯେଉଁ ସରକାର ବି ଶାସନ କରନ୍ତୁ, ମୁଁ ସମସ୍ତଙ୍କୁ ସମର୍ଥନ କରେ। ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସମସ୍ତେ କିନ୍ତୁ ଭଲ ଭାବରେ ଶାସନ କରିବା ଉଚିତ। ନହେଲେ ଯେପରି ଭାବରେ ଏବେ ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କଲେ, ସେମିତି ବାର ବାର ହବ ଆଗକୁ। କାହିଁକି ନା ଏବେ ଆଉ ୟୁଥ୍ ଚୁପ୍ ରହିବେ ନାହିଁ ଭାଇ। ସମସ୍ତେ ଜାଣନ୍ତି ଯେ କୋଉଟା ଭୁଲ, କୋଉଟା ଠିକ। କିନ୍ତୁ ମୁଁ ମଧ୍ୟ ସମର୍ଥନ କରେ ବିଜେପି ସରକାରକୁ, କିନ୍ତୁ ତାଙ୍କେ ଭାଇ ଭଲ ଭାବରେ ଶାସନ କରନ୍ତୁ, ଆମେମାନେ ସମର୍ଥନ କରିବୁ, ନିହାତି ଭାବରେ କରିବୁ। ଏବେ ବି ମୁଁ କରିବି। ଆପଣମାନେ ଭଲ ଭାବରେ କାର୍ଯ୍ୟ କରନ୍ତୁ। ମୋର ଅନୁରୋଧ ଅଛି କି ଆପଣମାନେ ଆଗକୁ ସମସ୍ତେ ଭଲ ଭାବରେ ଶାସନ କରିବେ। ତ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଫ୍ଟର ଅଲ୍ ଏଇ ଭିଡ଼ିଓ ଯୋଉ ଥିଲା ଭାଇ, ଏହା ସବୁ ଇନଫର୍ମେଟିଭ ଭିଡ଼ିଓ ଥିଲା। ଆଉ ଆପଣମାନେ ଯଦି ଆସିନଥାନ୍ତେ, ତାହେଲେ ଏଇ ପ୍ରୋଟେଷ୍ଟଟା ସକ୍ସେସଫୁଲ ହେଇନଥାନ୍ତା। ସେଥିପାଇଁ ସମସ୍ତଙ୍କୁ ଭାଇ ହୃଦୟରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ଆଉ ଭାଇ, ଯଦି ଆପଣମାନେ ନୂଆରେ ଆସିଛନ୍ତି ମୋ ଚ୍ୟାନେଲକୁ, ଭାଇ please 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 subscribe କରିବା ଜମା ଭୁଲିବେ ନାହିଁ। ସପୋର୍ଟ କରନ୍ତୁ। ଆପଣଙ୍କ ଭାଇ ବହୁତ କଷ୍ଟ କରୁଛି, ଭିଡ଼ିଓ ଗୁଡ଼ାଏ ବନଉଛି, ଠିକ ଅଛି ନା? ଲାଇକ୍, ସେୟାର, ସବସ୍କ୍ରାଇବ ଏଣ୍ଡ ହଁ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଭୁଲିବେନି, ଦେବାଶିଷ ବ୍ଲଗ୍ସ। ଠିକ ଅଛି, ବାଏ ଗାଇସ୍।